ଏ କାହାଣୀ ହେଉଛି ଜଣେ ଏମିତି ସ୍ତ୍ରୀ ଲୋକର, ଯାହାର ଚାଳ ଘର ପଛକେ ଏଡ଼ିକି ଟିକିଏ ହେଇଥାଉ, କିନ୍ତୁ ତାର ହୃଦୟ ବହୁତ ବଡ଼।
ଲପା, ମୁଁ ଯାଉଛି।
ଆରେ ଟିକେ ରୁହ, ଜଳଖିଆ ତ ଖାଇ ଦେଇକି ଯାଅ।
ହଁ, ଶୀଘ୍ର ଆଣ, ଡେରି ହଉଛି।
ସେଇ ପାଇଁ ପରା ମୁଁ କହେ, ଦୁନିଆ ଯାକର ଲୋକଙ୍କୁ ଖାଇବା ଖୁଆଉଛ, କିନ୍ତୁ ନିଜର ଖାଇବାର ଠିକ ଠିକଣା ନାହିଁ।
ହଁ ବୋହୂ, କଥା ତ ତୁ ବିଲକୁଲ ଠିକ କହିଛୁ।
ହଁ, ଦେଖିଲ ବାପା, ଖାଇବା ପିଇବା ଉପରେ ୟାଙ୍କର ଜମାରୁ ଧ୍ୟାନ ନାହିଁ। ମତେ ଲାଗୁଛି ଇଏ ଦୋକାନରେ ବି ଲୋକଙ୍କୁ ଖାଇବା ଦଉ ଦଉ ନିଜେ ଖାଇବାକୁ ଭୁଲି ଯାଉଥିବେ।
ଆରେ ଥାଉ ବାବା, ଏତେ ଆଉ କୁହନି ହେଲା। ମୁଁ ଏତେ ବି ଭୁଲକ୍କଡ଼ ନୁହେଁ। ମୁଁ ବି ମଣିଷଟେ, ମତେ ବି ଭୋକ ଲାଗେ। ଯେତେବେଳେ ବି ମତେ ଭୋକ ଲାଗେ, ସେତେବେଳେ ମୁଁ ଖାଇନିଏ ବାଢ଼ିକି।
ହରିଶ ଆଉ ଲୋପାମୁଦ୍ରା ସ୍ୱାମୀ ସ୍ତ୍ରୀ ଥିଲେ ଆଉ ଉମାକାନ୍ତ ହରିଶର ବାପା ଥିଲେ। ଉମାକାନ୍ତର ହରିଶ ଆଉ ଲୋପାମୁଦ୍ରା ମିଶି ବହୁତ ଭଲ ଭାବରେ ଯତ୍ନ ନେଉଥିଲେ। ହରିଶ ମାର୍କେଟ ପାଖ ରାସ୍ତାରେ ଖାଇବା ଦୋକାନର ଷ୍ଟଲ୍ ଲଗାଉଥିଲା ଆଉ ସମସ୍ତଙ୍କୁ ମାତ୍ର 30 ଟଙ୍କାରେ ପେଟ ପୂରା ଖାଇବାକୁ ଦେଉଥିଲା। ହରିଶ ହାତରେ ଚମତ୍କାର ସ୍ୱାଦ ଥିଲା ଆଉ ସେ ମନ ଲଗେଇ ରୋଷେଇ କରୁଥିଲା। ସେଇଥିପାଇଁ ତ ସେ ସକାଳୁ ଦୋକାନ ଖୋଲିବା ମାତ୍ରେ ଲୋକମାନେ ତା ପାଖକୁ ଆସିବାକୁ ଲାଗି ଯାଉଥିଲେ। ଏମିତି ଦିନେ ସନ୍ଧ୍ୟାରେ, ଶୁଣୁଛ, ମତେ ତୁମକୁ କିଛି କହିବାର ଥିଲା।
ହଁ, କୁହ ନା, କଣ ହେଲା?
ତୁମ ପାଖକୁ ତ ଏତେ ଲୋକ ଖାଇବାକୁ ଆସନ୍ତି, ତଥାପି ଆମର କିଛି ଖାସ୍ ଲାଭ ହଉନି। ତା ଉପରେ ପୁଣି ତୁମେ ସମସ୍ତଙ୍କୁ ବାସ୍ 30 ଟଙ୍କାରେ ପେଟ ପୂରା ଖାଇବାକୁ ଦଉଛ। ତୁମେ ଜାଣିଛ, ଆଜି ମାର୍କେଟରେ ମୁଁ ପୁରାପୁରି ଆମ ଭଳି ଗୋଟେ ଠେଲା ଦେଖିଲି। ସେ ଲୋକ ପୁରାପୁରି 60 ଟଙ୍କାରେ ଗୋଟେ ପ୍ଲେଟ୍ ଖାଇବା ଦଉଥିଲା। ସେଇଥିରେ ବି ଖାଲି ଯାହା ଥରେ ଦେଇଦବ, ଦହରା ଜମାରୁ ନାହିଁ। ହଁ, ତୁମକୁ କ'ଣ ଲାଗୁନି ତୁମେ ବି ତୁମର ଦାମ ବଢ଼େଇ ଦେବା ଉଚିତ ବୋଲି?
ତୁମେ କଣ 60 ଟଙ୍କା ଦେଇକି ଖାଇଲ ସେ ଦୋକାନରୁ?
ନା ବାବା ନା, ଭୋକ ତ ଲାଗିଥିଲା, କିନ୍ତୁ ଏତେ ଟଙ୍କା ଦେଇ କିଏ ଖାଇବ ଯେ?
ବାସ୍, ମିଳିଗଲା ନା ତୁମକୁ ତୁମ ପ୍ରଶ୍ନର ଉତ୍ତର। ସେ ମାଧବ ଏତେ ଦାମରେ ଖାଇବା ବିକ୍ରି କରେ, ସେଇଥିପାଇଁ ତ ତା ପାଖକୁ ଯିଏ ଥରେ ଖାଇବାକୁ ଯାଏ ନା, ଆଉ ଫେରିକି ଯାଏନି। ତାର ଅଧା ଗ୍ରାହକ ମୋ ପାଖକୁ ହିଁ ଆସନ୍ତି। ଆଉ ମୁଁ ତ ଏକଥା ବି ଶୁଣିଛି ଯେ ସେ ମାଧବ ତେଲ ମସଲା ବି ଦୁଇ ନମ୍ବରୀ ବ୍ୟବହାର କରେ। ଆଉ ଦେଖ, ଆମେ ତ ସବୁଠୁ ଭଲ କ୍ୱାଲିଟିର ତେଲ ମସଲା ବ୍ୟବହାର କରୁଛୁ ନା।
ହଁ, ସେଇଥିପାଇଁ ତ କହୁଛି ଟିକେ ରେଟ୍ ବଢ଼େଇ ଦିଅ। ଲୋକଙ୍କୁ ତୁମ ହାତର ସ୍ୱାଦ ପସନ୍ଦ, ତେଣୁ କିଛି ଅସୁବିଧା ହବନି। ଲୋକମାନେ ତୁମ ପାଖକୁ ହିଁ ଖାଇବାକୁ ଆସିବେ।
ଲୋପାମୁଦ୍ରା, ମୋ କଥାକୁ ଟିକେ ବୁଝ। ମୁଁ ଏ ଠେଲା କେବଳ ଟଙ୍କା ରୋଜଗାର କରିବା ପାଇଁ ଲଗଉନି, ବରଂ ଇଏ ତ ଗୋଟେ ପ୍ରକାର ସେବା କି ଲୋକମାନେ ଅଳ୍ପ ଟଙ୍କାରେ ବି ଆସି ମୋ ଦୋକାନରେ ପେଟ ପୂରା ଖାଇବା ଖାଇପାରିବେ, ବୁଝିଲ? ଆଉ ଦ୍ୱିତୀୟ କଥା ହେଲା, ଭଗବାନଙ୍କ କୃପାରୁ ଏ ପେଟକୁ ଦାନା ତ ମିଳୁଛି। ଅଧିକ ଲୋଭ କରି ଲାଭ କ'ଣ କହିଲ? ଯେତେବେଳେ ଲାଗିବ ନିହାତି ରେଟ୍ ବଢ଼େଇ ଦେବା ଉଚିତ, ସେତେବେଳେ 2 ଟଙ୍କା କି 5 ଟଙ୍କା ବଢ଼େଇ ଦେବା, ଆଉ କ'ଣ?
ହରିଶର କଥା ଶୁଣି ଲୋପାମୁଦ୍ରା ବି କିଛି କହିଲାନି, କାହିଁକି ନା କୋଉଠି ନା କୋଉଠି ତାକୁ ବି ହରିଶର କଥା ଠିକ୍ ଲାଗୁଥିଲା। ଆଉ ତା ପରଠାରୁ ସେ ପଇସା ବଢ଼େଇବା କଥା କେବେ ବି ହରିଶକୁ କହିନଥିଲା। ସବୁ କିଛି ଠିକ୍ ଚାଲୁଥିଲା, କିନ୍ତୁ ପୁଣି ଦିନେ ଅଚାନକ କିଛି ଏମିତି ଘଟିଲା କି ଲୋପାମୁଦ୍ରା ଉପରେ ଦୁଃଖର ପାହାଡ଼ ଛିଡ଼ି ପଡ଼ିଲା। ହରିଶକୁ ତା ଦୋକାନରେ କାମ କରୁ କରୁ ହଠାତ୍ ହାର୍ଟ ଆଟାକ୍ ଆସିଗଲା ଆଉ ସେ ସେଇଠି ବେହୋସ ହୋଇ ତଳେ ପଡ଼ିଗଲା। ଯେମିତି ଏ କଥା ଲୋପାମୁଦ୍ରାକୁ ଜଣାପଡ଼ିଲା, ସେ ସାଙ୍ଗେ ସାଙ୍ଗେ ହରିଶକୁ ନେଇ ହସ୍ପିଟାଲରେ ପହଞ୍ଚିଲା। ଲୋପାମୁଦ୍ରା ଆଉ ଉମାକାନ୍ତ ତାଙ୍କର ସବୁ ଜମା ପୁଞ୍ଜି ହରିଶ ଉପରେ ଖର୍ଚ୍ଚ କରିଦେଲେ, କିନ୍ତୁ ତାପରେ ବି ହରିଶ ଆଉ ବଞ୍ଚି ପାରିଲାନି। କ୍ଷଣକ ମଧ୍ୟରେ ସବୁ ବଦଳିଗଲା। ଏବେ ଘର ଚଳେଇବାର ଦାୟିତ୍ୱ ଲୋପାମୁଦ୍ରା ଉପରକୁ ଚାଲି ଆସିଲା। ତାକୁ ରୋଷେଇ କରିବା ଛଡ଼ା ଅନ୍ୟ କୌଣସି କାମ ଆସୁନଥିଲା। ଆଉ ଏମିତିରେ ହରିଶର ଠେଲା ତ ଥିଲା ହିଁ, ଏବେ ତାକୁ ହରିଶ ବଦଳରେ ଲୋପାମୁଦ୍ରା ସମ୍ଭାଳିବାକୁ ଲାଗିଲା। ଆଉ ତାପରେ, ଭାଉଜ, ତୁମେ ହରିଶ ଭାଇଙ୍କ ସ୍ତ୍ରୀ କି? ଆଜ୍ଞା ଭାଇ, କୁହନ୍ତୁ କ'ଣ ହେଲା? ନାଇଁ, କିଛି ନାହିଁ। ତାଙ୍କ ବିଷୟରେ ଶୁଣି ଭାରି ଦୁଃଖ ଲାଗିଲା। ବହୁତ ଭଲ ଆଉ ଦୟାଳୁ ଲୋକ ଥିଲେ ସେ। ମୁଁ ତାଙ୍କ ଦୋକାନରେ ସବୁଦିନ ଖାଉଥିଲି ଆଉ ମାସ ଶେଷକୁ ଆସି ତାଙ୍କୁ ସମୁଦାୟ ଟଙ୍କା ଦେଇ ଯାଉଥିଲି। ଏଥର ଯେତେବେଳେ ମୁଁ ଟଙ୍କା ଦେବାକୁ ଆସିଲି, ତାଙ୍କ ଠେଲା ଏଇଠି ଥିଲା ହିଁ ନାହିଁ।
ତାପରେ ଆଖପାଖ ଲୋକମାନେ ମୋତେ କହିଲେ, ଭାଉଜ, ଏଇଟା ପୂର୍ବ ମାସର 900 ଟଙ୍କା, ତୁମେ ଆକୁ ରଖିନିଅ। ସେ ଲୋକ ଲୋପାମୁଦ୍ରାକୁ ଟଙ୍କା ଦେଇ ଚାଲିଗଲା। ଏବେ ତାକୁ ଟିକେ ଦମ୍ଭ ଲାଗିଲା, କାହିଁକି ନା ସେଇ ଟଙ୍କାରେ ସେ ଆଉ କିଛି ଦିନ ଖାଇବା ସାମଗ୍ରୀ କିଣିପାରିବ। ଏମିତି କିଛି ଦିନ ବିତିଗଲା ଆଉ ଲୋପାମୁଦ୍ରା ମନ ଧ୍ୟାନ ଦେଇ ଠେଲାରେ ଲାଗି ପଡ଼ିଲା। ଆଉ ତାପରେ ଦିନେ ଯେତେବେଳେ ସେ ଠେଲାରେ ଭାତ ତରକାରୀ ବିକ୍ରି କରୁଥିଲା, ସେତେବେଳେ ସେ ଦେଖିଲା ଯେ ଗୋଟେ 21-22 ବର୍ଷର ପିଲାଟେ ରାସ୍ତା ସେପଟେ ବସିଛି। ନା ହିଁ ସେ କାହାର ଅପେକ୍ଷା କରିଥିଲା, ନା ହିଁ କୁଆଡ଼େ ଯାଉଥିଲା। ଲୋପାମୁଦ୍ରା କାମ କରୁ କରୁ ତାକୁ ଦେଖୁଥାଏ। ତାପରେ ସନ୍ଧ୍ୟା ପାଖାପାଖି ସେ ପିଲା ଲୋପାମୁଦ୍ରା ପାଖକୁ ଆସିଲା।
ଦିଦି, ଖାଇବାକୁ କ'ଣ ହବ?
ହଁ, ଭାତ ତ ଅଛି, କିନ୍ତୁ ତରକାରୀ ସବୁ ସରି ଆସିଲାଣି। ଖାଲି ଅଳ୍ପ ଟିକେ ଡାଲମା ଅଛି, ଖାଇଥାନ୍ତ କି?
ହଁ, ଚଳିବ ଦିଦି, ତୁମେ ମୋ ପାଇଁ ଗୋଟେ ପ୍ଲେଟ୍ ଦେଇଦିଅ।
ହଁ ଯେ, କିନ୍ତୁ ଖାଲି ଡାଲମା ଦେଇକି ଖାଇବ କେମିତି?
ମୁଁ ଖାଲି ଭାତ ବି ଖାଇନେବି। ସେ ମୋ ପାଖରେ ଟଙ୍କା ଟିକେ କମ୍ ଅଛି ତ, ସେଇଥିପାଇଁ ମୋ ପାଖରେ ମାତ୍ର 10 ଟଙ୍କା ଅଛି। ଏତିକି ଟଙ୍କାରେ କ'ଣ ତୁମେ ମୋତେ ଖାଇବାକୁ ଦେଇପାରିବ ଦିଦି?
ଆରେ, କିଛି କଥା ନାହିଁ, ତୁମେ 10 ଟଙ୍କା ହିଁ ଦେଇଦବ, ହେଲା। ଲୋପାମୁଦ୍ରା ସେ ପିଲା ପାଇଁ ଭାତ ଆଉ ଅଳ୍ପ ବଞ୍ଚିଥିବା ଡାଲମା ବାଢ଼ିଦେଲା। ସେ ପିଲାକୁ ଖାଉଥିବାର ଦେଖି ଲୋପାମୁଦ୍ରାକୁ ହରିଶ କଥା ମନେ ପଡ଼ିଗଲା କି ଯଦି ଆଜି ହରିଶ ବଞ୍ଚିଥାନ୍ତା, ତାହେଲେ ତାକୁ ଦେଖି କେତେ ଖୁସି ହୁଅନ୍ତା। ଏମିତି ହିଁ ଅନେକ ଦିନ ବିତିଗଲା ଆଉ ସେ ପିଲା ସବୁଦିନ ସନ୍ଧ୍ୟାରେ ଲୋପାମୁଦ୍ରା ଦୋକାନକୁ ଆସୁଥିଲା। ସବୁଠାରୁ ଶେଷରେ ଯାହା ବି ବଳି ପଡ଼ୁଥିଲା, ସେ 10 ଟଙ୍କା ଦେଇ ସେଇ ସବୁକୁ ଖାଇ ନେଉଥିଲା। ପ୍ରକୃତରେ ସେ ପିଲା ବହୁତ ଗରିବ ଥିଲା, ସେଇଥିପାଇଁ ଲୋପାମୁଦ୍ରା ବି ତାକୁ କିଛି କହୁନଥିଲା। ଏମିତି ହିଁ ବର୍ଷଟିଏ ବିତିଗଲା ଆଉ ତାପରେ ଦିନେ, ଆରେ, କୋଉଠି ରହିଯାଇଥିଲ ବିବେକ? ଏଇ ନିଅ, ଆଜି ପନିର ତରକାରୀ, ପ୍ରସାଦ ଆଉ କ୍ଷୀରି ଅଛି। ଘରେ ପୂଜା ଥିଲା ନା, ତେଣୁ ପଣ୍ଡିତଙ୍କ ପାଇଁ ବନେଇଥିଲି, ତୁମ ପାଇଁ ବି ନେଇ ଆସିଛି। ଆଉ ୟା ପାଇଁ ଟଙ୍କା ଦେବା ଦରକାର ନାହିଁ, ବୁଝିଲ? ଏଇଟା ତୁମ ଦିଦି ଘର ଖାଇବା, ଠେଲାର ନୁହେଁ।
ଦିଦି!
ଲୋପାମୁଦ୍ରା କଥାରେ ବିବେକ ଜୋର ଜୋରରେ ହସିବାକୁ ଲାଗିଲା। ଆଉ ଖାଇବା ଖାଇ ବିବେକ ଲୋପାମୁଦ୍ରାକୁ କହିଲା,
ଆଚ୍ଛା ଦିଦି, ଆସୁଛି, ଆଶୀର୍ବାଦ ଦିଅ। କାଲି ମୋର ପରୀକ୍ଷା, ଆଉ ଯଦି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବି ତାହେଲେ ଦିନେ ନିଶ୍ଚୟ ଫେରିବି ଏଇଠିକି। ଆଉ ଯଦି ନ ହେଇପାରିଲି ତାହେଲେ ଗାଁକୁ ପଳେଇବି ସବୁଦିନ ପାଇଁ, ଆଉ ବାପାଙ୍କ ସାଙ୍ଗରେ ଚାଷବାସ କରିବି।
ଆରେ, ସେମିତି କ'ଣ ପାଇଁ କହୁଛ? ଦେଖିବ, ତୁମେ ନିଶ୍ଚୟ ଭଲ ନମ୍ବର ରଖିକି ପାସ୍ କରିବ। ଯାଅ, ତୁମ ଦିଦିର ଆଶୀର୍ବାଦ ତୁମ ସାଥିରେ ଅଛି। ସେଠାରୁ ଗଲାବେଳେ ବିବେକ ଆଖିରେ ଲୁହ ଥିଲା। ଲୋପାମୁଦ୍ରାକୁ ବି ତାର ଯିବା ଭଲ ଲାଗୁନଥିଲା। ତାପରେ ପୁରା 2 ବର୍ଷ ବିତିଗଲା। ବିବେକ ଆଉ କେବେ ବି ଫେରିକି ଆସିଲାନି। ଲୋପାମୁଦ୍ରାର ଠେଲାରେ ଗ୍ରାହକ ବଢ଼ିବାକୁ ଲାଗିଲେ ଆଉ ଏବେ ଉମାକାନ୍ତ ବି ତାର ସାହାଯ୍ୟ କରିବାକୁ ଠେଲାକୁ ଆସିବାକୁ ଲାଗିଲା। ତାପରେ ଆଉ ଦିନେ ଗୋଟେ ଚକମକ ସରକାରୀ ଗାଡ଼ି ଲୋପାମୁଦ୍ରାର ଠେଲା ସାମ୍ନାରେ ଛିଡ଼ା ହେଲା ଆଉ ସେଥିରୁ ଜଣେ ପୋଲିସ ବାଲା ବାହାରକୁ ବାହାରିଲା, ଯିଏକି ପଛପଟ ଡୋର ଖୋଲିଲା ଆଉ ସେଠାରୁ ବାହାରକୁ ବାହାରିଲେ ଜିଲ୍ଲାର ନୂଆ କଲେକ୍ଟର ମିଷ୍ଟର ବିବେକ ଦାସ। ବିବେକ ଆଗକୁ ବଢ଼ି ଲୋପାମୁଦ୍ରା ଆଉ ଉମାକାନ୍ତକୁ ପ୍ରଣାମ କଲା। ସେଠାରେ ଉପସ୍ଥିତ ଥିବା ସବୁ ଲୋକ ଏ ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଆରେ ବିବେକ, ତୁମେ ଏତେ ବର୍ଷ ପରେ, ଆଉ ଏ ଗାଡ଼ି, ଆରେ ବାह, ମତେ ଲାଗୁଛି
ହଁ ଦିଦି, ମୁଁ ୟୁପିଏସସି ପାସ୍ କରି ନେଇଥିଲି। ଏବେ ମୁଁ ଏଠିକାର ନୂଆ କଲେକ୍ଟର। ବାକି ସବୁ କଥା ପରେ କହିବି। ଏବେ ତୁମେ ମୋ ସାଥିରେ ଚାଲ, ମୋର କିଛି ବହୁତ ଜରୁରୀ କାମ ଅଛି ତୁମକୁ ନେଇ।
ବିବେକ ଲୋପାମୁଦ୍ରା ଆଉ ଉମାକାନ୍ତକୁ କାରରେ ବସେଇ ତା ଅଫିସକୁ ନେଇ ଆସିଲା।
ଦିଦି, ମୁଁ ମନ୍ତ୍ରୀଙ୍କ ସହ କଥା ହେଇଥିଲି। ମୁଁ ତୁମ ପାଇଁ ରିକ୍ୱେଷ୍ଟ କରିଥିଲି ଆଉ ସେ ମୋ କଥା ମାନି ନେଇଛନ୍ତି। ଆମେ ତୁମକୁ ବସ୍ ଷ୍ଟାଣ୍ଡ ପାଖରେ ଗୋଟେ ଭଲ ଜାଗା ଦେବୁ, ଯୋଉଠି ପରିଷ୍କାର ପାଣି, ପଙ୍ଖା, ବାଥରୁମ୍ ସବୁର ସୁବିଧା ଥିବ। ଆଉ ତା ସାଥିରେ ସରକାର ତୁମକୁ ଆବଶ୍ୟକୀୟ ସାମଗ୍ରୀ, ତା ସହିତ ଦରମା ବି ଦେବେ। ରୋଷେଇ କାମରେ ସାହାଯ୍ୟ ପାଇଁ ଦୁଇ ଜଣ ସ୍ତ୍ରୀ ଲୋକ ବି ତୁମ ସାଥିରେ ରହିବେ। ତୁମକୁ ବାସ୍ ତାଙ୍କ ଦ୍ୱାରା ଭଲ ଖାଦ୍ୟ ବନେଇବାର ଅଛି ଆଉ ସବୁ ଗରିବ ଦୁଃଖୀ ଲୋକଙ୍କୁ ବାସ୍ 10 ଟଙ୍କାରେ ଖାଇବାକୁ ଦେବାର ଅଛି, ଯେମିତି ତୁମେ ମୋତେ ଖାଇବାକୁ ଦେଉଥିଲ।
ବିବେକର କଥା ଶୁଣି ଲୋପାମୁଦ୍ରା କିଛି ବି କହିପାରିଲାନି। ତା ଆଖିରେ ଖୁସିର ଲୁହ ଥିଲା। ଆଉ କିଛି ସମୟ ପରେ ଲୋପାମୁଦ୍ରା ତା ଲୁହ ପୋଛି ବିବେକ ମୁଣ୍ଡରେ ହାତ ରଖି କହିଲା, ତୁମେ ବାସ୍ ମୋ ଟଙ୍କା ବାହାର କର ଶୀଘ୍ର।
ହଁ, କିନ୍ତୁ କାହିଁକି ଦିଦି?
ଏତେ ବଡ଼ ଲୋକ ହେଇଗଲଣି ତ କ'ଣ ମୋ ଠେଲାରେ ଆଜିର ଶେଷ ଖାଇବା କ'ଣ ଫ୍ରିରେ ଖାଇବ କି? ଦିଦିର ଟଙ୍କା ବାହାର କର,